କାଳ ହେଲା କାଳବୈଶାଖୀ, ଅମଳ ବେଳକୁ ପାଚିଲା ଧାନ ଉପରେ ଦାଉ ସାଧିଲା। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ନଷ୍ଟ ହୋଇଯାଇଛି ଧାନ ଫସଲ।
ଫସଲ ଉଜାଡ଼ି ଦେଇଛି କାଳବୈଶାଖୀ। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଧାନ ଚାଷ। କେଣ୍ଡାରୁ ଝଡ଼ି ପଡ଼ିଛି ଧାନ। ମୁଣ୍ଡରେ ହାତ ଦେଇ ବସିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଛୋରିଆଗଡ଼ ଗାଁର ଚାଷୀକୂଳ। ଅମଳ ବେଳକୁ ପାଚିଲା ଧାନ ଉପରେ ଦାଉ ସାଧିଛି କାଳବୈଶାଖୀ ବର୍ଷା।
ଇଟା ବିପେଜ ଖେଇଦେଲା, ଏନେ କରା ପେନ୍ ଘସରି ଗଲା, ଏନେ ଭୂତି ଭରା ନେଇ ମିଲଲା। ଅପ୍ ଡାଉନ୍ ହେଇକେ ତ ପୁଲିସ ମାନେ ନ ଦେବେଲା କିଏ ଭୂତି ନେଇ ମିଲଲା ନା, ତ ବିପେଜ ଖାଇଦେଲା ନା।
ଖରାପ ହେଇଯାଇଛି।
ଧାନ ତ ଖରାପ ହେଇଯାଇଛେ, ଲାଲେ ଲାଲ ହେଇଯାଇଛେ, ପୋଲ ହେଇଗଲା ସବୁ।
ଏଟା ତ ଆଜ୍ଞା ବିପେଲ ଖେଲା, କରା ମାଡ଼ ଖେଲା, ଚାଷୀ ତ ବୁଡ଼ି ଗଲୁ। ଆର୍ କେଁଟା ଉପାୟ କର୍ମୁ? ଭୂତି କି କୁତିଆ କି କିଛି ନେଇ, ଅପ୍ ଡାଉନ୍ ହେଲା, ଭୂତି କୁତିଆ ନେଇ ମିଲବା, ଔଷଧ ପତ୍ର ଫୁନ୍ ନେଇ ଝିଟି, ଏଟା ଗରିବ ଲୋକ ମରି ନେଇ ଯିମୁ।
ଛୋରିଆଗଡ଼ ଗାଁର ଅଧିକାଂଶ ଲୋକ ଚାଷୀ। ଇନ୍ଦ୍ରାବତୀ କେନାଲ ପାଣିରେ ଏମାନେ ଉଭୟ ଖରିଫ ଏବଂ ରବି ଫସଲ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଗାଁରେ ଚାଷୀମାନେ ରବି ଧାନ ଚାଷ କରିଥିଲେ। ଅମଳ ବେଳକୁ ଲକଡାଉନ ସାଜିଲା ବାଧକ। ଧାନ କାଟିବାକୁ ମିଳିଲେନି ଶ୍ରମିକ। ଫଳରେ ଫସଲ ଅମଳ ନେଇ ଚିନ୍ତାରେ ଥିଲେ ଚାଷୀ। ଠିକ୍ ଏତିକି ବେଳେ ଅଦିନିଆ ବର୍ଷା ସାଜିଲା ଦାଉ। କାଳବୈଶାଖୀ ବର୍ଷାରେ ଉଜୁଡ଼ି ଯାଇଛି ସୁନାର ଫସଲ।
ଭୂତି ତ ନେଇ ମିଲବାର୍, ଆର୍ ଧାନଟା ପଡ଼ିଦେଲା ନା ନେଇ ନା, କାଲ କରା ପାଏନ୍ ମାରଲା, କରା ପାଏନ୍କେ ଧାନ ଝଡ଼ି ଯାଇଛେ। ଗୋଟେ ଗୋଟେ ପାଚଲାଟା କଞ୍ଚାଟା ପଡ଼ି ଯାଇଛେ, ପାଚଲାଟା ଝଡ଼ି ଯାଇଛେ।
ଆଜ୍ଞା, ଏ ତ ବର୍ଷା ପାଣି ଆସିକରି ତ କରା ପଡ଼ିଗଲା, ଆରୁ ଗିଟି ଏଡ଼େ ଏଡ଼େଟା ମାନେ ପଡ଼ିଗଲା, ଆର୍ ଧୁକା ଗରଲ ଜୋରଦାର ହେଇଗଲା। ଆରୁ ଆରେ ଆଜ୍ଞା, ଅପ୍ ଡାଉନ୍ ଲାଗି ତ ଲୋକ ବି ମିଳିଲାନି, କିଛି ନି।
ପେନ୍ ଆର୍ କରା ଗୋଟେ ସଙ୍ଗେ ଆସିଲା ଆର୍ ତ ପିଟି ଦେଲା, ଆର୍ ବଡ଼ ବଡ଼ ଏଡ଼ିକି ଏଡ଼ିକି ଢେଲ ପକାନ ପରା ତ କରା ଗଦେଇ ହେଇଗଲା ନା। ଇଟା ଢେଲ ଏଡ଼େ ଏଡ଼େ କରା।
ଧାନ ସବୁ ପଡ଼ିଯାଇଛି।
ଧାନ ସବୁ ପଡ଼ିଯାଇଛି ଆର୍ ସବୁ ନଷ୍ଟ ହେଇଯାଇଛି। ଧାନ କଞ୍ଚା ଥିଲା ତ ଲକଡାଉନ କେ ଲୋକ ଡଗରେଇ ବୁଲଲେ ବି ତ ଧାନ ବାଛବା ଲାଗି ଲୋକ ନାଇଁ ମିଲଲା କେ ତ ବାଛନୁ ଆର୍ ଇଟା ଇ କନୁ।
ଅଦିନିଆ ବର୍ଷା ଆଣିଛି ଦୁଃଖ। କରଜ କରି ଚାଷ କରିଥିବା ଚାଷୀ କେମିତି ଫସଲ ଅମଳ କରିବେ ଆଉ କେମିତି ଋଣ ଶୁଝିବେ, ତାକୁ ନେଇ ଚିନ୍ତାରେ।
ଲକଡାଉନ ପ୍ରଭାବରେ ଚାଷୀଙ୍କ ଅମଳ ଧାନ ବିଲରେ ଖପୁଥିବା ବେଳେ ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କଳାହାଣ୍ଡି ଜିଲ୍ଲା ଛୋରିଆଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।